ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଗୋଟେ ଜାଗା ବାହାରୁଛୁ, ବସ୍ ଟାଇମ୍ ହେଇଗଲାଣି। ବହୁତ କାମ ଥିଲା ଆଜି, କାଲି ଗୁରୁବାର ଓଷା ଅଛି। ଆମେ ଏତେ ବ୍ୟସ୍ତ ଭିତରେ ବି ଆମେ ମାନେ ଭିଡ଼ିଓଟା କରିପାରିଲେନି। ଆସିଲା ବେଳେ ମାନେ ବହୁତ ଲେଟ୍ ହେଇଯାଇଥିଲା, ବସ୍ ଟାଇମ୍ ହେଇଯାଇଥିଲା। ଆମେ ସେଥିପାଇଁ ଆସିକି ବସ୍ରେ ବସି ସାରିଲା ପରେ ଭିଡ଼ିଓଟା ମୁଁ କରୁଛି। ବସ୍ ଭାଇ ଛାଡ଼ି ନାହିଁ, ଆମେ ଆସି ଠିକ୍ ଟାଇମ୍ରେ ପହଞ୍ଚିଗଲେ। 2:25 ହେଇଗଲା, ଯାହା 2:40ରେ କି 2ଟା 2:30ରେ ଛାଡ଼ିବ। ଆମେ ତା ପୂର୍ବରୁ ଆସି ପହଞ୍ଚିଗଲେ। ବସ୍ ଷ୍ଟାର୍ଟ କଲା ଏବେ। ବସ୍ ଛାଡ଼ିଗଲା, ଆମେ ବସ୍ରେ ଆମେ ଓହ୍ଲେଇ ପଡ଼ିଲେ। ମା, ଏତେ ଭିଡ଼ ଯେ ବହୁତ ଭିଡ଼ ଥିଲା। ବହୁତ ଲେଟ୍ ହେଲା। 4:30ରେ ବୁଲିବା କଥା, ଆସିକି କେତେଟା ହେଲାଣି? 4:45 50 ହେଲାଣି ଆସିକି।
5ଟା ହେଲାଣି।
ହୁଁ। ଗେଲୁ ତାର ରାଗିଗଲା, ରାଗିଗଲା। ଆମେ ଆସିକି ଘର ପହଞ୍ଚିଗଲେ, ସନ୍ଧ୍ୟା ହେଇଗଲାଣି। ଆଉ ତାପରେ ଟିକେ ସଞ୍ଜ ଦେବା ଟିକେ। ଲୁଗାପଟା ଶୀଘ୍ର କାଢ଼ି ପକେ। ଆଉ ମୁଁ ପଛର ତାପରେ ମୁଁ ଭିଡ଼ିଓଟା ଦେଖାଉଛି, ଦେଖିପାରିବେ। ଲୁଗାଟା ପାଲଟି ଦେଲି। ଲୁଗାଟା ପାଲଟି ସାରିଲା ପରେ ଆମେ ହେଉଛି ଟିକେ ସଞ୍ଜ ଦେଇ ଦେଇଯିବା, ଶରଣ ଟିକେ କରିବା ଆଉ ଟିକେ ସଞ୍ଜ ଟିକେ ଦେବା। ଆମେ ଏବେ ସଞ୍ଜ ପକାଇବା ପାଇଁ ଯିବା, ସନ୍ଧ୍ୟା ହେଇଗଲାଣି। ଆମର ସେର ବସା ପାଇଁ, ମାଣବସା ପାଇଁ ଆମର ପ୍ରସ୍ତୁତି ସବୁ ହେଇଯାଇଛି, ଏସବୁ ହେଇଯାଇଛି। ଆମେ ଏବେ ଝୁଣ୍ଟି ଦେବା ଟିକେ। ଆମେ ଏବେ ଟିକେ ସନ୍ଧ୍ୟା ହେଲାଣି, ସଞ୍ଜ ଦିଆ ସରିଗଲା। ଦିଆ ସରିଲା ପରେ ଆମେ ଟିକେ ଝୁଣ୍ଟି ଦେବା ଏବେ। ଝୁଣ୍ଟିଟା ମୁଁ କାଟୁଛି। ଏବେ ଆମ ଘର କାଟିନି, ଠାକୁର ଘର ଦେଇ ସାରିଲୁଣି, ଦେଖେଇବି। କଟା ଚାଲିଛି, ମାନେ ସରିନାହିଁ। ଆଜି ରାତି 9ଟା ହେଇଯିବ ବୋଧେ କଟା ସରିଲା ବେଳକୁ। ଏଇ ଠାକୁର ଘର ଏଠି କଟା ହେଇଛି ଟିକେ।